ବ୍ଲକ କାର୍ଯ୍ୟାଳୟ ନାକ ତଳେ ଦେହ ବେପାର। ଗରଦପୁର ବ୍ଲକର ନିକଟସ୍ଥ ବ୍ରହ୍ମପୁର ଗ୍ରାମରେ ଦୀର୍ଘ ବର୍ଷ ହେବ ଦେହଜୀବୀଙ୍କ ସୁଅ ଛୁଟୁଛି। ସ୍ଥାନୀୟ ଜଣେ ମହିଳା ତୁଳସୀ ସୁତାର ନିଜ ଘରେ ଯୁବତୀମାନଙ୍କୁ ନେଇ ଦେହ ବ୍ୟବସାୟ କରୁଥିବାର ଅଭିଯୋଗ ଆସିଛି। ସେପଟେ ଗ୍ରାମର କିଛି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଏହି ଦେହଜୀବୀ ରାକେଟକୁ ବନ୍ଦ କରିବା ପାଇଁ ପାଟକୁରା ଥାନାର ଦ୍ୱାରସ୍ଥ ହୋଇଥିଲେ। ତିନିଥର ପାଟକୁରା ପୋଲିସ ଏହି ଦେହଜୀବୀ ଆଡ୍ଡା ଉପରେ ରେଡ୍ କରିଥିଲେ। ତଥାପି ଦେହ ବେପାର ବନ୍ଦ ନ ହେବାରୁ ପୁଣି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକାଠି ହୋଇ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ସମେତ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଜଣାଇଛନ୍ତି। ବ୍ରହ୍ମପୁର ଗ୍ରାମଟି ବ୍ଲକ କାର୍ଯ୍ୟାଳୟର 100 ମିଟର ଦୂରରେ ଅବସ୍ଥିତ। ଗାଁ ମଝିରେ ସମ୍ପୃକ୍ତ ମହିଳାଙ୍କ ଘରେ ସେକ୍ସ ରାକେଟ ଚାଲୁଥିବାରୁ ଗ୍ରାମର ସମ୍ମାନ ହାନି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ। ଏହି ଦେହଜୀବୀ ରାକେଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସେପଟେ ଅଭିଯୋଗ ଅନୁଯାୟୀ ଦେହ ବେପାର କରୁଥିବା ମହିଳା ତୁଳସୀ ସୁତାର ମଧ୍ୟ ଗ୍ରାମର କିଛି ବ୍ୟକ୍ତିଙ୍କ ନାମରେ ଥାନାରେ ଓଲଟା ଅଭିଯୋଗ ଆଣିଛନ୍ତି। ପୋଲିସ ଉଭୟ ପକ୍ଷ ଏତଲା ରୁଜୁ କରିଥିବା ବେଳେ ଗିରଫ ଭୟରେ ଗ୍ରାମରେ ଅଭିଯୁକ୍ତ ବ୍ୟକ୍ତିମାନେ ଫେରାର ହୋଇଥିବା ସୂଚନା ମିଳିଛି।
ମୀନାକ୍ଷୀ ଦାସ, ବ୍ରହ୍ମପୁର ଗର୍ଦ୍ଦପୁର ବ୍ଲକର ବ୍ରହ୍ମପୁର ଗ୍ରାମ। ସାର୍, ଏ ଘଟଣା ସବୁଦିନ ଆମର ଏଇ 20 ବର୍ଷ ହେଲାଣି ତୁଳସୀ ସୂତାର ଯେଉଁ ଖରାପ ବ୍ୟବହାର କରି ଆସୁଛନ୍ତି। ଏଠି ଝିଅ ବୋହୂଙ୍କୁ ନେଇ ଖରାପ ବ୍ୟବହାର କରୁଛି। ଅଲଗା ଅଲଗା ଗାଁରୁ ଝିଅ ବୋହୂଙ୍କୁ ନେଇକି ଆସି ବେପାର କରୁଛି। ଆଉ ସେଥିପାଇଁ କହିବାରୁ, ସେ କମ୍ପ୍ଲେନ୍ କରିବାରୁ ସେ ଆମ କଥା ଶୁଣିଲେ, ବହୁତ ପାଟିମୁଣ୍ଡ ଗଣ୍ଡଗୋଳ କରିଛନ୍ତି। ତେଣୁକରି ଆମେ ଥାନାଠୁ, ବିଡ଼ିଓ ଠାରୁ, ତହସିଲ ସବୁଆଡ଼ୁ ଯାଇଛୁ। ଗଲା ପରେ ସେ ଆମ କଥା ଶୁଣିଲାନି। ଥାନାକୁ ଯାଇଛୁ, ତହସିଲ ଯାଇଛୁ, ବିଡ଼ିଓ ପାଖକୁ ଯାଇଛୁ, ସବୁ କଲେକ୍ଟର ପାଖକୁ ଯାଇଛୁ, ସମସ୍ତେ ଯାଇଛୁ। ଆଉ ଯାଇକି ଏଇଭଳି ସେ ନ କରିବାରୁ ଆଜି ଆମେ ଏକ ହେଇକି, ସମସ୍ତେ ଏକମତ ହେଇକିରି କରୁଛୁ। ଆଉ ପଶ୍ଚିମେଶ୍ୱର ସ୍ୱୟଂ ଗୋଷ୍ଠୀ ଆମେ ଏକ ହେଇକିରି କମ୍ପ୍ଲେନ୍ କରିଛୁ। ଆଉ ଏଇ ଆମରି ଗାଁର କିନ୍ତୁ ଉନ୍ନତି, ମାନେ ବଦନାମୀ ହେବନି, ଝିଅ ବୋହୂଙ୍କ ଇଜ୍ଜତ ରହିବ, ଦେହ ବେପାର ବନ୍ଦ ହେବ, ତେଣୁକରି ଆମେ ଏଇସବୁ କରୁଛୁ। ଆଉ କେସ୍ କରିଛି ବିନା ଦୋଷରେ, ଆମ ସ୍ୱାମୀଙ୍କ ନାଁରେ କେସ୍ କରିଛନ୍ତି ତୁଳସୀ ସୂତାର। ଆମେ ଏଇ କମ୍ପ୍ଲେନ୍ ସବୁ କରିବାରୁ ସେ ମିଛ ଅଭିଯୋଗ କରିଛନ୍ତି। ଆଉ ଖରାପ କାମ ଚାଲୁଥିଲା ଗାଁରେ। ସାମିଲ ବଡ଼ ବଡ଼ ଲୋକିଆ, ବାହାର ଲୋକ ସବୁ ଆସନ୍ତି। ଆଉ ଦେଖିକି କମ୍ପ୍ଲେନ୍ କଲେ ସୁଧା ସୁଧି ଖରାପ ବ୍ୟବହାର ଆମକୁ ସବୁ କରେ। ଆଉ ତୁଳସୀ ସୂତାର ନିଜେ ହିଁ ସେ କାମ କରୁଥିଲା। ସେ ନିଜେ କାମ କରି ବାହାର ପିଲାଙ୍କୁ ଏଠି ଡକଉଥିଲା। ତେଣୁକରି ବାହାର ପିଲାଙ୍କୁ ଡକେଇ ବାହାରୁ ଲୋକ ସବୁ ଆସନ୍ତି, ଆମରି ଗାଁରେ ମଝିରେ ଏଇ ସବୁ କରନ୍ତି। ତେଣୁକରି ଆମର ଗାଁର ଇଜ୍ଜତ ବଞ୍ଚେଇବା ପାଇଁ, ଆମ ଗାଁରେ ଝିଅ ବୋହୂ ସୁରକ୍ଷିତ ନେବା ପାଇଁ, ତେଣୁକରି ଏତିକି ଆମର ଅନୁରୋଧ କରୁଛୁ। ଆଉ ନବୀନ ସରକାରଙ୍କୁ ଅନୁରୋଧ କରୁଛୁ, ମା ଭଉଣୀ ସେ ସମ୍ମାନ ଦିଅନ୍ତି, କିନ୍ତୁ ଏ ବିଷୟରେ ଟିକେ ଧ୍ୟାନ ଦେଇକରି ଗାଁ ବୋହୂ ଝିଅ ବୋହୂଙ୍କୁ ସମ୍ମାନ ଦିଅନ୍ତୁ, ଏତିକି ଆମର ଅନୁରୋଧ।
ରୁନିଲତା ବେହେରା, ପଶ୍ଚିମେଶ୍ୱର ସ୍ୱୟଂସହାୟକ ଗୋଷ୍ଠୀ, ଘର ବ୍ରହ୍ମପୁର। ଇଏ ତୁଳସୀ ସୂତାର ଦେହ ବେପାର କରୁଥିଲା। ଆମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲୁ, ଆମେ ତାକୁ ରୋକିଲୁ। ରୋକିବା ପରେ ସେ ସବୁବେଳେ ତ ଏମିତି ଝଗଡ଼ା କରିଛି, କରିବି ସବୁବେଳେ ବି ଆଖି ନାଲି ଆଖି ଦେଖାଏ। ତାପରେ ଆମେ ଆପ୍ଲିକେସନ୍ ନେଇକି ଥାନା ଗଲୁ। ଥାନା ବାଲା ଆସି ତିନିଥର ରେଡ଼୍ କଲେ। ରେଡ଼୍ କଲା ପରେ ବି ତିନିଥର ସେ ଝିଅଙ୍କୁ ଧରିଦେଲେ। ତଥାପି ବି ସେ ମାନୁନି, ଏପର୍ଯ୍ୟନ୍ତ ବି ଚାଲିଛି। ଆଖି ଦେଖେଇ ଆମ ସ୍ୱାମୀମାନଙ୍କୁ ବିନା ଦୋଷରେ ନେଇକିରି ତାଙ୍କୁ ଥାନା, ତାଙ୍କ ନାଁରେ ଥାନାରେ କେସ୍ ଦେଇଛି। ଆଉ ସେଇ ସକାଶେ ସେମାନେ ଭୟରେ ଲୁଚିଛନ୍ତି। ଆମେ ସ୍ତ୍ରୀ ଲୋକମାନେ ଗୋଟେ ଜାଗାରେ ଏକାଠି ରହୁଛୁ। ଆଉ ତହସିଲ ଯାଇଛୁ, ପାଟକୁରା ଯାଇଛୁ, କେନ୍ଦ୍ରାପଡ଼ା ଯାଇଛୁ, ଏଇ ବନ୍ଦ କରିବା ପାଇଁ, ତୁଳସୀ ସୂତାର ବିରୁଦ୍ଧରେ ଅଭିଯୋଗ କରିବା ପାଇଁ। ସେମାନେ କହିଲେ ତମକୁ ନ୍ୟାୟ ମିଳିବ, ମାସ ଭିତରେ ନ୍ୟାୟ ମିଳିବ। ମାସେ ହେଲାଣି, ନ୍ୟାୟ ମିଳୁନି।
ମୋ ନାଁ ଗୁରୁପଦ ଦାସ। ଏଠି ଦୀର୍ଘ ଦିନ ହେବ ଗର୍ଦ୍ଦପୁର ବ୍ଲକ, ଗର୍ଦ୍ଦପୁର ଗ୍ରାମ ପଞ୍ଚାୟତ, ଏଇ ବ୍ରହ୍ମପୁର ଗ୍ରାମରେ ଦୀର୍ଘ ଦିନ ହେବ ବିଭିନ୍ନ ସ୍ଥାନରୁ କଲେଜ ପଢ଼ୁଆ ଝିଅ ପାଖରୁ ବିବାହିତ ମହିଳା ପର୍ଯ୍ୟନ୍ତ ଆସି ଏଠି ଦୂର ଦୂରାନ୍ତରୁ ପୁରୁଷମାନଙ୍କୁ ଡକାଇ ଏଠି ଦେହ ବେପାର କରାଯାଉଛି। ତୁଳସୀ ସୂତାର, ସ୍ୱାମୀ ଉପେନ୍ଦ୍ର ଓଝା, ବ୍ରହ୍ମପୁର। ସିଏ ତାର ବେପାର ହେଉଛି ଏବେ। ଏ କଥା ସାଧାରଣରେ ଚର୍ଚ୍ଚା ହେବା ପରେ, ତାକୁ ଗ୍ରାମ ଲୋକ ବନ୍ଦ କରିବା ପରେ ସେ କଥା ନ ଶୁଣି ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦିଏ।
ସ୍ୱୟଂ ପଶ୍ଚିମେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ, ପଶ୍ଚିମେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ଏହି ବାବଦରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଥାନା ବି ଏଠି ବାରମ୍ବାର ଆସିକିରି ରେଡ଼୍ କରିବା ପରେ ଏଠୁ ବି ଯୁବତୀ ଉଦ୍ଧାର ହେଇଛନ୍ତି। ଯୁବତୀ ଉଦ୍ଧାର ହେଲା ପରେ ସେ ବେପାର ବନ୍ଦ କରିବା ପରିବର୍ତ୍ତେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ ଏବଂ ଭୟର, କେସ୍ର ଭୟ, ଗୁଣ୍ଡାର ଭୟ, ଏଇଭଳି ଭୟ ଦେଖାଇକିରି ଲୋକଙ୍କ ନାଁରେ ବି ମିଥ୍ୟା ମକଦ୍ଦମା 25-30 ଜଣଙ୍କ ନାଁରେ ବି ସେ ମାମଲା ରୁଜୁ କରିଛି। ଏ ବାବଦରେ ସମସ୍ତଙ୍କୁ ଅବଗତ କରାହେଇଛି। କାଲି ଗତକାଲି SDPO ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ବି ଅବଗତ କରାହେଇଛି। ଆଉ SDPO, ଜିଲ୍ଲାପାଳ ବି ପ୍ରତିଶ୍ରୁତି ଦେଇଛନ୍ତି ଏହାର ଉପଯୁକ୍ତ ତଦନ୍ତ କରି ନ୍ୟାୟ ପ୍ରଦାନ କରିବେ ବୋଲି। ଗାଁ ଲୋକଙ୍କ ନାଁରେ କେସ୍ ସିଏ କରୁଛନ୍ତି। ସେ ଭୂମିହୀନ ପଟ୍ଟା ପାଇ ଗୋଟିଏ ଗୁଣ୍ଠୁ, ସେଠି 6-7 ଗୁଣ୍ଠୁ ଜବରଦଖଲ କରି ରଖିଥିଲା। ଆକୁ ଲୋକ ବିରୋଧ କରିକିରି ସେପଟରେ ଗୋଟେ ଚଳପ୍ରଚଳ ରାସ୍ତା ପୂର୍ବରୁ ଥିଲା, ତାକୁ ବନ୍ଦ କରିବାରୁ ଏଇ ବର୍ତ୍ତମାନ ତାକୁ ସଫା କରି ବାହାର କରିବା ପାଇଁ ବସିଲା ବେଳକୁ ସେ ଏଇ ବାବଦରେ ମିଥ୍ୟା ମକଦ୍ଦମା ରୁଜୁ କରିଛି ଯେ ମୋ ଘର ଭାଙ୍ଗିଦେଲେ, ମୋର ଫଳନ୍ତୀ ଗଛ ସବୁ ହାଣିଦେଲେ, ଆଉ ମୋତେ ଗାଁରେ ରଖେଇ ଦେବେନି ବୋଲିକି ଧମକ ଚମକ ଦେଉଛନ୍ତି। ବର୍ତ୍ତମାନ ତାର ଯେତେବେଳେ ରାଣୀ ମହୁମାଛିର ଯେତେବେଳେ ସମସ୍ତ କାର୍ଯ୍ୟ ପଦାରେ ଧରା ପଡ଼ିଲା ଏବଂ ତାର ଏ କାର୍ଯ୍ୟରେ ଅଙ୍କୁଶ ଲାଗିଲା, ବସା ଭାଙ୍ଗିଗଲା, ଆଉ ସେ ବର୍ତ୍ତମାନ ଗାଁ ଲୋକଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ସମସ୍ତଙ୍କ ନାଁରେ ବିଭିନ୍ନ ପ୍ରକାର ମିଥ୍ୟା ମକଦ୍ଦମା ରୁଜୁ କରିଛି। ଏହାର ଉପଯୁକ୍ତ ତଦନ୍ତ ହେଉ ଏବଂ ଦୋଷୀ ଯିଏ ଦଣ୍ଡ ପାଉ, ନିର୍ଦ୍ଦୋଷୀ ଏଥିରୁ ମୁକ୍ତି ପାଆନ୍ତୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।